ରାଜ୍ୟ ଦାବିରେ ତେଜୁଛି କୋଶଳ ଆନ୍ଦୋଳନ। କିନ୍ତୁ ଆନ୍ଦୋଳନକୁ ନେଇ ବଦଳିଛି ତରିକା। ରାସ୍ତାରୁ ଉଠି ଆନ୍ଦୋଳନ ଏବେ ସୋସିଆଲ ମିଡିଆରେ ଚାଲିଛି। ମୋବାଇଲ ପାଲଟିଛି ଆନ୍ଦୋଳନକାରୀଙ୍କ ହତିଆର। ଦେଖନ୍ତୁ ସୋସିଆଲ ମିଡିଆରେ କୋଶଳ ଆନ୍ଦୋଳନ।
ବଦଳିଛି କୋଶଲ ଆନ୍ଦୋଳନର ତରିକା। ରାସ୍ତାରେ ଉଠି ଏବେ ସୋସିଆଲ ମିଡିଆରେ ମାତିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ସୋସିଆଲ ମିଡିଆରେ ଆନ୍ଦୋଳନ ଚାଲିଛି। କୋଶଲ ମୋର, ମୁଇଁ କୋଶଲର, ସପୋର୍ଟ କୋଶଲ ଷ୍ଟେଟ୍, ଏଭଳି କିଛି ଟେକ୍ସଟ ଲେଖାଯାଇଥିବା ଏକ ଫ୍ରେମ୍ ଘୁରି ବୁଲୁଛି ଫେସବୁକ୍ରେ। ଫେସବୁକ୍ ଲିଙ୍କରେ ଥିବା ଏହି ଫ୍ରେମ୍ରେ କ୍ଲିକ୍ କଲେ ଆସୁଛି ଆନ୍ଦୋଳନକାରୀଙ୍କ ବାର୍ତ୍ତା।
ସୋସିଆଲ ମିଡିଆରେ ଛାଡ଼ି ଚାଲିଛନ୍ ଲେଖିକରି ନିଜର ଲେଖାମାନେ। ଆର୍ ଇଟା ଦିନୁ ଦିନକେ ବହୁତ ଇ ଆମର ଆନ୍ଦୋଳନଟା ବେଶୀ ଜମକ ଧରବା ଆଉ ନିଶ୍ଚୟ ଇଟା ହେବା ବୋଲି ମୋର ଦୃଢ଼ ଆଶା ଅଛି।
ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼ ଭଳି ଜିଲ୍ଲାକୁ ନେଇ ଦୀର୍ଘ ଦିନରୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ଉଠିଛି। 1997 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନ 2000 ମସିହାରୁ ତୀବ୍ରତର ହେବାରେ ଲାଗିଛି। ଏପରିକି ତେଲେଙ୍ଗାନା ଆନ୍ଦୋଳନର କିଛି ତୁଙ୍ଗ ନେତା କୋଶଲ ଆନ୍ଦୋଳନକୁ ଜୋରଦାର କରିବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ଦେବା ସହ ନିଜେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଆନ୍ଦୋଳନକୁ ଆଗେଇ ନେବା ପାଇଁ ସୋସିଆଲ ମିଡିଆ ପ୍ରମୁଖ ମାଧ୍ୟମ ବୋଲି କହିଛନ୍ତି କୋଶଲ ସମନ୍ୱୟ ସମିତି କର୍ମକର୍ତ୍ତା।
ଯେନ୍ଟା ଡୋର୍ ଟୁ ଡୋର୍ ଆମେ ଷ୍ଟୋରି କ୍ୟାମ୍ପେନିଂ କରୁଛୁ, ତାରନୁ ବେଷ୍ଟ ଅଛି ଆମ ଏହା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଆମକୁ ମାନେ ମେନ୍ ହେଲା ୟୁଥ୍କେ ଆମେ ସୋସିଆଲ ମିଡ଼ିଆରେ ବେଶୀ ଆଗକେ ଆଣିପାରମୁ।
ଆନ୍ଦୋଳନକେ କେହି ଅଟକେଇ ନାଇଁ ପାରନ୍। ଆମର ଆନ୍ଦୋଳନ ନିଶ୍ଚୟ ସଫଳ ହେବା। ଆମର ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମେ ନିହାତି ଭାବରେ ଦେଖମୁ ଅତି କମ୍ ଦିନ ଭିତରେ।
ସୋସିଆଲ ମିଡିଆରେ ଚାଲିଥିବା ଏ ଆନ୍ଦୋଳନ ଏବେ ଧୀରେ ଧୀରେ ଲୋକଙ୍କ ମନକୁ ଛୁଇଁବାକୁ ବସିଲାଣି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।